ଫେଲୋସିପ୍ କାମରେ ଯାଇଥିବା ଯୁବତୀ ହେଲେ ସନ୍ଦେହର ଶିକାର। ଗୁଗୁଲ୍ ମ୍ୟାପ୍ ଦେଖି ରାସ୍ତା ପଚାରୁଥିବା ବେଳେ ଘେରିଗଲେ ସ୍ଥାନୀୟ ଲୋକେ। ପିଲା ଚୋର ଗୁଜବ ନେଲା ଭୟଙ୍କର ରୂପ, ଆରମ୍ଭ ହେଲା ତଦନ୍ତ। ଗୋଟିଏ ଭୁଲ ସନ୍ଦେହ ଆଉ ତାପରେ ଆରମ୍ଭ ହେଲା ଏମିତି ଏକ ଘଟଣା, ଯାହାକୁ ନେଇ ଏବେ ସାରା ରାୟଗଡ଼ା ଜିଲ୍ଲାରେ ଚର୍ଚ୍ଚା। ଗାଁ ଗାଁରେ ପ୍ରଶ୍ନ ଉଠୁଛି, କେବଳ ସନ୍ଦେହ ଆଧାରରେ କାହାକୁ ଦୋଷୀ ବୋଲି ଧରିନେବା କେତେ ଠିକ୍? ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଦିଲ୍ଲୀରେ ଏକ ବର୍ଷିଆ ଫେଲୋସିପ୍ କରୁଥିବା ଜଣେ ଯୁବତୀ ଓ ତାଙ୍କ ସହଯୋଗୀ ନିଜ କାର୍ଯ୍ୟକ୍ରମ ସାରି ସ୍କୁଟିରେ ଫେରୁଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ବିଭିନ୍ନ ସାମାଜିକ ଓ ବିକାଶମୂଳକ କାର୍ଯ୍ୟ ବିଷୟରେ ଅଧ୍ୟୟନ କରିବା। କିନ୍ତୁ ଫେରିବା ବାଟରେ ଯାହା ଘଟିଲା, ତାହା ସେମାନେ କେବେ ବି କଳ୍ପନା କରିନଥିଲେ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ କଳାହାଣ୍ଡିର ଥୁଆମୂଳ ରାମପୁର ଅଭିମୁଖେ ଯାଉଥିବା ବେଳେ ସେମାନେ ଅଞ୍ଚଳ ସମ୍ପର୍କରେ ଅପରିଚିତ ଥିଲେ। ସେଥିପାଇଁ ଗୁଗୁଲ୍ ମ୍ୟାପ୍ ସହାୟତାରେ ରାସ୍ତା ଖୋଜୁଥିଲେ। କିନ୍ତୁ ଇନ୍ତାଳିକୁଡ଼ା ନିକଟରେ ସେମାନଙ୍କର ଚଳାଚଳ ଓ ରାସ୍ତା ପଚାରିବାକୁ ନେଇ କିଛି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଦେଖୁ ଦେଖୁ ସେହି ସନ୍ଦେହ ପିଲାଚୋର ଗୁଜବର ରୂପ ନେଇଥିଲା। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଅଟକାଇ ପଚରାଉଚରା କରିଥିଲେ। ଯୁବତୀ ଓ ତାଙ୍କ ସାଥୀ ନିଜର ପରିଚୟ ପତ୍ର ଦେଖାଇଥିବା ଏବଂ ଫେଲୋସିପ୍ କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିବା କୁହାଯାଉଛି। ତଥାପି ପରିସ୍ଥିତି ଶାନ୍ତ ହୋଇନଥିଲା। ଅଭିଯୋଗ ଅନୁସାରେ, କିଛି ଲୋକ ସେମାନଙ୍କର କଥା ଶୁଣିବା ପରିବର୍ତ୍ତେ ଅଧିକ ସନ୍ଦେହ କରିଥିଲେ। ଫଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଯେତେବେଳେ ଦୁଇ ଜଣ ପୋଲିସ ସହାୟତା ନେବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ସେମାନଙ୍କ ସହ ଦୁର୍ବ୍ୟବହାର ଓ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିବା ସାମ୍ନାକୁ ଆସିଛି। ଏ ଘଟଣାରେ ଯୁବତୀ ଓ ତାଙ୍କ ସହଯୋଗୀ ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା। ସେମାନଙ୍କର ଦାବି ହେଉଛି, ସେମାନେ କୌଣସି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ନଥିଲେ, ବରଂ ଏକ ଶିକ୍ଷାମୂଳକ ଓ ସାମାଜିକ ଅଧ୍ୟୟନ କାର୍ଯ୍ୟକ୍ରମର ଅଂଶ ଭାବେ ସେହି ଅଞ୍ଚଳକୁ ଯାଇଥିଲେ। ଘଟଣା ପରେ କଲ୍ୟାଣ ସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ନିଜେ ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆହତଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଘଟଣାର ସମସ୍ତ ଦିଗକୁ ଯାଞ୍ଚ କରାଯାଉଛି। ତେବେ ଏହି ଘଟଣା ଆଉ ଏକ ବଡ଼ ପ୍ରଶ୍ନ ଉଠାଇଛି। ସୋସିଆଲ ମିଡିଆରେ ବାରମ୍ବାର ପିଲାଚୋର ଗୁଜବ ଭାଇରାଲ ହେଉଥିବା ବେଳେ ଅନେକ ସ୍ଥାନରେ ନିର୍ଦ୍ଦୋଷ ଲୋକ ସନ୍ଦେହର ଶିକାର ହେଉଛନ୍ତି। କେବଳ ଗୁଜବ ଆଧାରରେ ଆଇନକୁ ନିଜ ହାତକୁ ନେବା କେତେ ଯୁକ୍ତିସଙ୍ଗତ? ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଘୁରି ବୁଲୁଛି। ବର୍ତ୍ତମାନ ସମସ୍ତଙ୍କର ନଜର ପୋଲିସ ତଦନ୍ତ ଉପରେ। ପ୍ରକୃତରେ କ'ଣ ଘଟିଥିଲା, କିଏ ଦୋଷୀ ଏବଂ କେଉଁ ପରିସ୍ଥିତିରେ ଏହି ଘଟଣା ହିଂସାତ୍ମକ ରୂପ ନେଲା, ଏହାର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।